ନମସ୍କାର, କଳିଙ୍ଗ ପୁତ୍ରକୁ ସ୍ୱାଗତ କରୁଛି। ଗତକାଲି ଆମେ ଏକ ଭିଡ଼ିଓ ପୋଷ୍ଟ କରିଥିଲୁ, ଗୋଟେ ମହିଳାକୁ ନିର୍ମମ ଭାବରେ ମାଡ଼ ମରାଯାଉଛି ଏବଂ ଏକ ଘରକୁ ନେଇକି ସିଧାସଳଖ ସେ ମହିଳା ଜଣକ ଅଛନ୍ତି ଯାହା ଉପରେ ମାଡ଼ ହେଇଥିଲା। ଆଜି ଘଟଣା ଅନେକ ଦିନ ହେଇଗଲାଣି, କିନ୍ତୁ ଆମ ପାଖରେ ଖବର ବିଳମ୍ବରେ ପହଞ୍ଚିଲା। ଯେହେତୁ ଆମେ ତାଙ୍କ ପାଖରେ ଆସି ପହଞ୍ଚିଛୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ବାସ୍ତବିକ କ'ଣ ଘଟଣା ଘଟିଛି। ଇଏ ହେଉଛି ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବତିଘର ପଞ୍ଚାୟତର ଦକ୍ଷିଣ ଖୋଳା ଏରିଆ। ବାସ୍ତବିକ ମାଉସୀ, ସେଦିନର ଘଟଣା କ'ଣ ଥିଲା? ଆପଣଙ୍କୁ କାହିଁକି ମାଡ଼ ମରାଗଲା?
ହଁ, ମୋ ନାଁ ପାରୁଣ ମଣ୍ଡଳ। ମୁଁ ବତିଘର ପଞ୍ଚାୟତର ଗୋଟେ ଗ୍ରାମବାସୀ। ମୁଁ ଏ ଦୋକାନଟା ମୁଁ ମୋର କିଣିଛି। ମୁଁ କିଣିକରି ଯେଉଁ ଦୋକାନଟା ମୋର କରିଛି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଘରଟା କରିଛି। ଆଜି 17 ବର୍ଷ ହେଲା ମୁଁ ଘରଟା କରିଛି। କିନ୍ତୁ ମୁଁ ପାଉତି ବି କାଟୁଛି। ମୋର ଯେଉଁ ମିଟର, ଯେଉଁ ବିଦ୍ୟୁତ ମିଟର ବି ବସିଛି। ଆଉ RI sir report ବି ଦେଇଛନ୍ତି ଯେ ମୁଁ ମୋର ଘରଟା କରିଛି ବୋଲି ସେ ରିପୋର୍ଟ ବି ଦେଇଛନ୍ତି। କିନ୍ତୁ ଏ ମାଧ୍ୟମରେ ଗୋଟେ କାଳୀପଦ ପ୍ରଧାନ ଆମର ବଜାର କମିଟି ପ୍ରେସିଡେଣ୍ଟ ରହିଛନ୍ତି। ସେ ତାଙ୍କ ସାଙ୍ଗେ ପଡ଼ି ଷଡ଼ଯନ୍ତ୍ର କରି ସେ ମୋଟାମୋଟ ଆସିକରି ଗୁଣ୍ଡା ପାଟି ଆଣିଲେ। ଗୁଣ୍ଡା ପାଟି ଆଣିଲେ, ଯେଉଁ ଭୀମ ମାଇତି, ସୁଭାଷ ମଣ୍ଡଳ ତିନି ଜଣ ମିଶିକରି ଗୁଣ୍ଡା ପାଟି ଆଣିକରି ମୋର ତାଲା କାଟିଲେ ଦୋକାନରେ। ତାଲା କାଟିବା ପରେ ମୁଁ କ'ଣ କଲି, କ'ଣ କରିବି, ପିଲା ଛୁଆ ନେଇକରି ତ ଚଳିପାରୁନି। ମୋର ସେତିକି ଉପରେ ମାନେ ମେରାମତି କରି ଆମର ଫ୍ୟାମିଲି ପୋଷନ୍ତି। ମୋର ବୁଢ଼ା ଶ୍ୱଶୁରଟିଏ ଅଛନ୍ତି, 104 ବର୍ଷ ହେଇଛି। ତାକୁ ଦୋକାନରେ ମେରାମତି କରି ଚଳୁ। ମୋ ପିଲା ଗୋଟେ ଅଛନ୍ତି, ସାନ ପିଲାଟା, ସେ 24 ବର୍ଷ ହେଇଛନ୍ତି ତାଙ୍କର।
ବାସ୍ତବିକ ସିଏ ଆପଣଙ୍କୁ କାହିଁକି ମାରିଲେ ସେଦିନ? କ'ଣ ଅଭିଯୋଗ କରିକି ମାରିଲେ? କ'ଣ ସେ ଦୋକାନ ତାଲା କାହିଁକି କାଟିଲେ?
ତାଲା କାଟିଲେ, କହୁଛି ମୋ ଜାଗା, ମୁଁ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଅଛି। ସେ କହୁଛି ମୋ ଜାଗା, ମୋ ଜାଗା କହିକରି ସେ ମୋଟା ଦାଦା ପାର୍ଟି ଆସିକରି ତାଲା କାଟିଲେ। ତାଲା କାଟିବା ପରେ ମୁଁ ଆସିକରି ପୁଣି ତାଲା କାଟିଲି। ତାଲା କାଟିଲେ ମୁଁ ଅନୁପସ୍ଥିତିରେ ରହ, ପିଲା ଛୁଆ ସବୁ ନାଚ ଦେଖିବାକୁ ପଳେଇ ଯାଇଥିଲେ। ସେ ଅନୁପସ୍ଥିତିରେ ରହିକରି ସେ ତାଲାଟା କାଟିକରି ଗୁଣ୍ଡା ବାଟି ଲଗେଇକରି ସବୁ ଝାମେଲା କଲା। ମୁଁ ଆସିକରି ପୁଣି ତାଲା କାଟି ଘରକୁ ପଶିଲି। ପଶିବା ସମୟରେ ସେ ମୋଟା ସଞ୍ଜ ବେଳେ 6ଟା ସମୟରେ ଆସି ହଠାତ୍ ତାଙ୍କ ପୁଅ ଯାଇକରି ମୋତେ ଧକ୍କା ପକାଇଲେ। ମୁଁ ସଟର ପକାଇବେ କହିଲେ, ମୁଁ ସଟର ପକାଇବାକୁ ଦେଲିନି। ମୋତେ ହଠାତ୍ ଧକ୍କା ପକାଇକରି ସେ ତାର ମା, ତା ତିନି ସ୍ତ୍ରୀ ଆଉ ଦୁଇ ଭାଉଜ ଆସି ମୋତେ ଦୋକାନରୁ ଟାଣି ଆଣି ରୋଡ଼ ଉପରେ, କଂକ୍ରିଟ ରୋଡ଼ ଉପରେ ପକାଇକରି ମୋ ମୁଣ୍ଡଟା ଫଟେଇକରି ଗଇଁଠା ମାରି ମାରି ଚାରି ଜଣ ମାରିଲେ। ତା ଶାଶୁ ଆଉ ତିନି ବୋହୂ ପଡ଼ିକି ମୋତେ ମାରିଲେ। ମାରିବା ପରେ ମୋର ବେହୁସ ହେଇଗଲା। ବେହୁସ ସେ ଉପସ୍ଥିତିରେ ପ୍ରଶାସନ ବୋଲତେ ଆମର ଥିଲେ IC sir ଥିଲେ। IC sir ତାଙ୍କ ସାଙ୍ଗରେ ଆଉ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ରହିକରି ମୋତେ ମାର ମାରିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଯାଞ୍ଚ କରିନାହାନ୍ତି କି କ'ଣ ପ୍ରଶାସନ ବି ନେଉନାହାନ୍ତି କ'ଣ।
ଥାନାରେ FIR କଲେଣି?
ସାର୍, ମୁଁ ଥାନାରେ ଏଫଆଇଆର୍ ଦେବାରୁ ମୋତେ କହୁଛନ୍ତି ସେ ମୁଁ ଯାଇଥିଲି ସେଠି ଇନକ୍ୱାରି କରିସାରିଛି, ମୁଁ ଆଉ ତ ଆଉ କ'ଣ କରାଯିବ ପରେ ଦେଖାଯିବ, ଏ କଥା କହି ଏପର୍ଯ୍ୟନ୍ତ କୌଣସି ମେରାମତି ଦାୟିତ୍ୱ ନେଇନାହାନ୍ତି କି କିଛି ମୋର।
ପ୍ରତିକ୍ରିୟାରେ ଶୁଣୁଥିଲେ, ଯେଉଁ ଦୃଶ୍ୟଟି ଆପଣମାନଙ୍କୁ ଦେଖାଯାଇଛି, ଯେଉଁ ମାଡ଼ ମାରିବାର ଦୃଶ୍ୟ। ବର୍ତ୍ତମାନ ମହାକାଳପଡ଼ାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲାଣି। କେଉଁଠି ପୋଲିସ ହଟାହଟା ହେଉଛି ତ କେଉଁଠି କାହାକୁ ମାଡ଼ ହେଉଛି, କେଉଁଠି ଖଣ୍ଡା ବୁଲୁଛି। ଏଇ ବିଗତ ଦିନରେ ମଧ୍ୟ ବତି ଘରେ ଖଣ୍ଡା ବୁଲିଥିଲା, ଲୋକଙ୍କୁ ଘରୁ ତଡ଼ା ଯାଇଥିଲା। ଦୃଶ୍ୟ ଦେଖିବାକୁ ମିଳୁଛି। ଆଇନକୁ ହାତକୁ ନେବା ଏ କେତେ ଦୂର ଗ୍ରହଣଯୋଗ୍ୟ? ବିଜେପି ସରକାର ଆସିବା ପରେ ମହାକାଳପଡ଼ାରେ ଦିନକୁ ଦିନ ଏଭଳି ଭାବରେ ଦୁର୍ନୀତି, ବିଶୃଙ୍ଖଳା, ଆଇନକୁ ହାତକୁ ନେବା ଏଭଳି ବିଭିନ୍ନ କାର୍ଯ୍ୟ ଦେଖିବାକୁ ମିଳୁଛି। କ'ଣ ବିଜେପି ସରକାରରେ, ଟ୍ରାନ୍ସପେରେନ୍ସି ସରକାରରେ ଏଗୁଡ଼ିକ ଗ୍ରହଣଯୋଗ୍ୟ କି? ମାନ୍ୟବର ବିଧାୟକଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆଜି ମହାକାଳପଡ଼ାରେ ଏଭଳି ଭାବରେ ଆଇନ ଶୃଙ୍ଖଳା ବିଶୃଙ୍ଖଳିତ ହେଉଛି, କିନ୍ତୁ ମହାକାଳପଡ଼ା ବିଧାୟକ ଚୁପ୍ କ'ଣ ପାଇଁ? ତନ୍ତିଆପାଳରେ ଗୋଟିଏ ଘଟଣା ଘଟିଲା, ତନ୍ତିଆପାଳ ଥାନା ଅଣ୍ଡରରେ ସୁନୀତିରେ ଗୋଟିଏ ଘଟଣା ଘଟିଲା, ଏଠି ମଧ୍ୟ ଗୋଟେ ବତିଘରରେ ଘଟଣା ଘଟିଲା, ପୂର୍ବରୁ ମଧ୍ୟ ଗୋଟେ ଘଟଣା ଘଟିଥିଲା। ଏଭଳି ଭାବରେ ଯଦି ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହେବ, ସାଧାରଣ ଲୋକ ନିଜକୁ କେତେ ସୁରକ୍ଷିତ ମଣିବେ? ନିଶ୍ଚିତ ଭାବରେ ଘରଟି କାହାର, ଜାଗା କାହାର, ସେଇଟା ପ୍ରମାଣ ସାପେକ୍ଷ। କାହା ପାଖରେ କ'ଣ ଡକୁମେଣ୍ଟ ଅଛି, ବାସ୍ତବିକତା ପରଖା ଯାଇପାରିବ। କିନ୍ତୁ ଏଭଳି ଭାବରେ ନିର୍ମମ ଭାବରେ ମାଡ଼ ମାରିବା, ଆଇନକୁ ହାତକୁ ନେବା। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ବାବୁ କହୁଛନ୍ତି ମହାକାଳପଡ଼ାବାସୀ ହେଉଛି ମୋ ପରିବାର। ଯେଉଁ ବତିଘରକୁ ନିଜ ପରିବାରର କଥା କହୁଛନ୍ତି, ସେଇ ପରିବାରର ଜଣେ ସଦସ୍ୟ, ଗୋଟେ ପରିବାର ଆଜି ହନ୍ତସନ୍ତ ହେଉଛି। ଯେଉଁ ଗ୍ୟାରେଜ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିଲା, ସେ ଗ୍ୟାରେଜକୁ ଆଜି ବନ୍ଦ କରିଦିଆଯାଇଛି, ତାଙ୍କୁ ମାଡ଼ ମରାଯାଇଛି। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ନିଜ ନିର୍ବାଚନ ମଣ୍ଡଳୀର ଜଣେ ସାଧାରଣ ଗରିବ ମାଆଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ସରପଞ୍ଚ, IIC, SDPO, ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ କରି ନ୍ୟାୟ ପାଇଁ ବାରଦ୍ୱାର ହେଉଥିବା ବେଳେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ବାବୁ ନୂଆପଡ଼ାରେ ମାଆମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଯେଉଁଠି ନିଜ ନିର୍ବାଚନ ମଣ୍ଡଳୀ ଅସମ୍ଭାଳ ହେଲାଣି ବିଧାୟକ ଦୁର୍ଗା ବାବୁଙ୍କ ପାଇଁ, ସେ ନୂଆପଡ଼ା ଯାଇଛନ୍ତି ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ। ଜଣେ ଅସହାୟ ମହିଳାକୁ ନ୍ୟାୟ ଦେବା ତ ଦୂରର କଥା, ଯେଉଁ ଗ୍ୟାରେଜ ତାଙ୍କ ଭାତ ହାଣ୍ଡି, ଆଜି ସେ ଭାତ ହାଣ୍ଡି ବନ୍ଦ କରିଦିଆଯାଇଛି। ସାନ ପୁଅକୁ ବୋନ୍ ଟ୍ୟୁମର, 104 ବର୍ଷର ବୁଢ଼ା ଶ୍ୱଶୁର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ରୋଜଗାର ବାଟ ବନ୍ଦ। ମାନ୍ୟବର ବିଧାୟକ ଦୁର୍ଗା ବାବୁ, ଟିକେ ଆସନ୍ତୁ, ମହାକାଳପଡ଼ା ସମ୍ଭାଳନ୍ତୁ, ନୂଆପଡ଼ା କଥା ପରେ ବୁଝିବେ। ସାଧାରଣ ଦାବି ହେଉଛି, ଆଗ ନିଜ ନିର୍ବାଚନ ମଣ୍ଡଳୀ କଥା ବୁଝନ୍ତୁ, ତାପରେ ନୂଆପଡ଼ା।